ଜନସନ୍ ପୁର ଟୋଲ୍ ଗେଟ୍ ଟୋଲ ଆଦାୟ ଆଜି ସମ୍ପୂର୍ଣ୍ଣ ମାଗଣା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଥିବା ଜନସନପୁର ଟୋଲଗେଟ୍କୁ ଆଜି ଦିନକ ପାଇଁ ସମ୍ପୂର୍ଣ୍ଣ ଟୋଲ୍ ଫ୍ରି କରାଯାଇଛି। ଲଗାଣ ବର୍ଷା ହେବା ଫଳରେ ଟୋଲଗେଟ୍ରୁ 500 ମିଟର ଦୂରରେ ଥିବା ବିଛା ଖଣି ପୋଲ ପାଖ ରାସ୍ତା ଖାଲଖମା ଓ ସମ୍ପୂର୍ଣ୍ଣ ଶୋଚନୀୟ ହେବା ଫଳରେ ମାଲବାହୀ ଗାଡ଼ି ଫସିଯାଇଛି। ଫଳରେ ସେ ପରସ୍ପର ଆଡ଼କୁ ଯିବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ହଜାର ହଜାର ଗାଡ଼ି ରାସ୍ତାରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ହେବ ରାସ୍ତା ଜାମ୍ ହେବା ଫଳରେ ବସ୍ ଯାତ୍ରୀ, ପରୀକ୍ଷା ଦେବାକୁ ଯାଉଥିବା କଲେଜ ପିଲା, ସାଧାରଣ ଲୋକ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ଏନ୍ଏଚ୍ଏଆଇ କର୍ଣ୍ଣପାତ ନ କରିବା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 10 ଘଣ୍ଟା ଗାଡ଼ି ଜାମ୍ ହେବା ଫଳରେ ସ୍ଥାନୀୟ ଲୋକ, ସରପଞ୍ଚ, ସାଂସଦ ପ୍ରତିନିଧି କୈଳାସ ଚନ୍ଦ୍ର ପ୍ରଧାନଙ୍କ ଘୋର ପ୍ରତିବାଦରେ ଦିନକ ପାଇଁ ଟୋଲ୍ ଫ୍ରି ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଫସି ରହିଥିବା ଗାଡ଼ିକୁ ସାଇଡ୍ କରିବା ପାଇଁ ନିୟୋଜିତ ଥିଲା ଟୋଲଗେଟ୍। କ୍ରେନ୍ଟି ଅଚଳ ଥିବାରୁ ଫସିଥିବା ଗାଡ଼ିକୁ ଉଦ୍ଧାର କରାଯାଇଛି ନାହିଁ। ତେଣୁ ଗାଡ଼ିଙ୍କର ଭିଡ଼ ଲାଗିଛି ବୋଲି ଟୋଲ୍ କର୍ମଚାରୀ କହିଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଗାଡ଼ିକୁ ସରକାରୀ ସ୍ୱୀକୃତି ଦେଉନଥିବା ବେଳେ ଏଠାରେ 28 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା କ୍ରେନ୍କୁ କିପରି ଟୋଲଗେଟ୍ କର୍ତ୍ତୃପକ୍ଷ ନିୟୋଜିତ କରିଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ବାଇକ୍ ନେଇକି ଯିବୁ ବୋଲି ଭାବିଛୁ ଆଉ।
ଭାବୁଛ ନାଇଁ କି?
ଆଜ୍ଞା।
କେତେ ବାଟ ଏଠୁ ଛକଟି?
ହବ ତଥାପି 45-46 କିଲୋମିଟର।
ଏଇ ଜାମ୍ ପାଇଁ ଏମିତି ହଇରାଣ ହେବ ନାଇଁ?
ଆଜ୍ଞା।
ବାଇକ୍ ଅଛି ନା କାହା ପାଖରୁ ଆରେଞ୍ଜ କରିବେ?
ଅଛି ଆଜ୍ଞା ଗାଡ଼ି ଆଜ୍ଞା, ଆଉ ଘଣ୍ଟେ ଭିତରେ ଅଛି।
ପହଞ୍ଚି ପାରିବ?
ଆଶା ଲାଗୁନି ସାର୍।
ଠିକ୍।